ନମସ୍ତେ। ଆସନ୍ତୁ ଓଡ଼ିଆ ଶବ୍ଦର ଶୁଦ୍ଧ ରୂପ ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓରେ ହାରାହାରି 500ରୁ ଉର୍ଦ୍ଧ୍ୱ ଓଡ଼ିଆ ଶବ୍ଦର ଶୁଦ୍ଧ ରୂପ ରହିଛି। ଭିଡ଼ିଓଟିକୁ ପୁରା ଦେଖିବେ ଓ ପଢ଼ିବେ, ଯାହା ଆପଣମାନଙ୍କ କମ୍ପିଟେଟିଭ୍ ଏକ୍ଜାମରେ କାମରେ ଲାଗିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଏବେ ଓଡ଼ିଆ ଶବ୍ଦର ଶୁଦ୍ଧ ରୂପକୁ ପଢ଼ୁଛି, ଦେଖନ୍ତୁ। ଅକ୍ଷୁଣ୍ଣ, ଅଞ୍ଜଳି, ଅମୀୟ, ଅଧୀନ, ଅଙ୍ଗୀକାର, ଅଦ୍ୟାପି, ଅନଟନ, ଅନାବଶ୍ୟକ, ଅନିବାର୍ଯ୍ୟ, ଅନସୂୟା, ଅଦ୍ଭୁତ, ଅଗ୍ରଣୀ, ଅନାସ୍ଥା, ଅପଦସ୍ଥ, ଅର୍ବାଚୀନ, ଅଭିନେତୃଗଣ, ଅଭ୍ୟସ୍ତ, ଅନ୍ତଃକରଣ, ଅନ୍ୟମାନେ, ଅନୂଦିତ, ଅଜାଣତ, ଅଧୀନ, ଆଧୀନ୍ୟରେ, ଅଧ୍ୟକ୍ଷ, ଅବସନ୍ନ, ଅତିସ୍ପଷ୍ଟ, ଅଧିକାଂଶ, ଅନାଥା, ଅନାବଶ୍ୟକତା, ଅଧୈର୍ଯ୍ୟ, ଅଳୀକ, ଅଦ୍ୱୈତ, ଅପରାହ୍ନ, ଅନୁଚିତ, ଅନ୍ୟବସ୍ତୁସକଳ, ଅନ୍ତ୍ୟେଷ୍ଟି, ଅପୁତ୍ରକ, ଅର୍ଦ୍ଧରାତ୍ର, ଅବଗତ୍ୟର୍ଥେ, ଅଶ୍ୱା, ଅହର୍ନିଶ, ଅକର୍ମଣ୍ୟ, ଅଜୀର୍ଣ୍ଣ, ଅହୋରାତ୍ର, ଅସ୍ତାୟମାନ, ଅର୍ଣ୍ଣବ, ଅର୍ଦ୍ଧାଙ୍ଗା ଅର୍ଦ୍ଧାଙ୍ଗୀ, ଅପ୍ରତୁଳ, ଅର୍ଣ୍ଣ, ଅପଗଣ୍ଡ, ଅକ୍ରୂର, ଅରଣ୍ୟ, ଅନ୍ନପୂର୍ଣ୍ଣା, ଆକଣ୍ଠ, ଆତିଶଯ୍ୟ, ଆବଶ୍ୟକତା, ଆରକ୍ତ, ଆଶୀର୍ବାଦ, ଆସ୍ଥାନ, ଆଧିକ୍ୟ, ଆନୁଷଙ୍ଗିକ, ଆରତି, ଆର୍ଦ୍ର, ଆଜନ୍ମ, ଆବଶ୍ୟକ, ଆବାଲ୍ୟ, ଆଶିଷ, ଆବିଷ୍କାର, ଆନୁକୂଲ୍ୟ, ଆକଣ୍ଠ, ଆବର୍ତ୍ତନ, ଈଷତ୍, ଇତସ୍ତତଃ, ଇନ୍ଦ୍ରପ୍ରସ୍ଥ, ଇତିବୃତ୍ତ, ଉଚିତ, ଉତ୍ତୀର୍ଣ୍ଣ, ଉଜ୍ଜ୍ୱଳ, ଉଜ୍ଜଳ, ଉଦୀଚୀ, ଉତ୍କର୍ଷ, ଉତ୍କୃଷ୍ଟତା, ଉତ୍ତ୍ୟକ୍ତ, ଉଦ୍ଗୀରଣ, ଉଦ୍ଗୀର୍ଣ୍ଣ, ଉଲଙ୍ଗ, ଉଦ୍ଧୃତ, ଊଣା, ଉତ୍ସର୍ଜିତ, ଉତ୍ସର୍ଗୀକୃତ, ଉପଯୋଗିତା, ଉତ୍ତ୍ୟକ୍ତ, ଉର୍ମି, ଉପବୀତ, ଊହ୍ୟ, ଉନ୍ନୀତ, ଊର୍ଦ୍ଧ୍ୱ, ଊନବିଂଶ, ଋଷି, ଋତୁ, ଏକତ୍ର, ଏବେ ବି ଏବେ ମଧ୍ୟ, ଏତଦ୍ଦ୍ୱାରା, ଐତିହ୍ୟ, ଐକ୍ୟ, ଐକତାନ, ଓତପ୍ରୋତ, ଓଜସ୍ୱିନୀ, କର୍ପୂର, କାଳିନ୍ଦୀ, କମ୍ପାନୀ, କ୍ରୂର, କର୍ତ୍ତୃଗଣ, କର୍ତ୍ତୃପକ୍ଷ, କିମ୍ପା, କୁଶୀଳବ, କୃତିତ୍ୱ, କିମ୍ଭୂତ କିମାକାର, କାତ୍ୟାୟନୀ, କୁମ୍ଭୀର, କାଶ୍ମୀର, କୃଷ୍ଣ, କୃମି, କୌତୂହଳ, କ୍ଷୁଣ୍ଣ, ଖଦି, ଖୁଡ଼ି, ଗରିବ, ଗଡ୍ଡଳିକା, ଗଦ୍ଗଦ, ଗଳଧକ୍କା, ଗରିମା, ଗୁଣୀବୃନ୍ଦ, ଗୋଲକ, ଗୋଲୋକବିହାରୀ, ଗୋମେଷାଦି ପଶୁ ସକଳ, ଗୋମେଷାଦି ପଶୁ, ଗୁହାରି, ଗଣେଶ, ଗୁଣିଗଣ, ଗ୍ରହୀତା, ଗୁଣବନ୍ତ, ଗ୍ରୀବା, ଚତୁର୍ବର୍ଗ, ଚତୁଃଷଷ୍ଟି, ଚତୁରପଣ, ଚତୁରତା, ଚଳଚ୍ଚିତ୍ର, ଚାପଲ୍ୟ ଚପଳତା, ଚାତକୀ, ଜ୍ୟେଷ୍ଠ, ଜଗଦ୍‌ବନ୍ଧୁ, ଜରୁରୀକାଳୀନ, ଜାଗ୍ରଦବସ୍ଥା, ଜାଜ୍ୱଲ୍ୟମାନ, ଜାତ୍ୟାଭିମାନୀ, ଜନତା, ଜୀବିକା, ଜମିଦାରୀ, ଜିଅନ୍ତା, ଜୀମୂତବାହନ, ଜ୍ୟୋତିରିନ୍ଦ୍ର, ଜ୍ଞାନାର୍ଥେ, ଠକିହେବା, ତଥାଚ ତତ୍ରଚ ତଦ୍ରୂପ, ତମସ୍, ତୀର୍ଯ୍ୟକ୍, ତ୍ରୁଟି, ତାଦାତ୍ମ୍ୟ, ତଥାପି ତେବେ ସୁଦ୍ଧା, ତଦ୍ଦ୍ୱାରା, ତତ୍କାଳୀନ, ତୁଳି, ତଟସ୍ଥ, ତିଳୋତ୍ତମା, ତ୍ରିବେଣୀ, ତ୍ରିଭୁଜ, ତୀର୍ଯ୍ୟକ୍, ତିରସ୍କାର, ତ୍ୟାଜ୍ୟ, ତ୍ରିବାର୍ଷିକ, ଦଷ୍ଟ, ଦାରିଦ୍ର୍ୟ ଦରିଦ୍ରତା, ଦୃଢ଼ତା ଦାର୍ଢ଼୍ୟ, ଦିଗମ୍ବର, ଦିବାନିଶି, ଦିବାରାତ୍ର, ଦାଶରଥି, ଦିଲ୍ଲୀପ, ଦୁଃଖ, ଦୁନିଆ, ଦୁରବସ୍ଥା, ଦୁର୍ଦ୍ଦମ, ଦୁଃସ୍ଥ, ଦ୍ୱନ୍ଦ୍ୱ, ଦ୍ରୁତଗାମୀ, ଦୁର୍ନିବାର, ଦୁର୍ଯୋଗ, ଦୀପ୍ତି, ଦୀଧିତି, ଦୁଃଶାସନ, ଦୁର୍ଗା, ଦେଦୀପ୍ୟମାନ, ଧୈର୍ଯ୍ୟ, ଧୂଆଁ, ଧୂମପାନ, ଧ୍ରୁବ, ଧନିକ, ନଗଣ୍ୟ, ନିର୍ଜନ, ନକ୍ଷତ୍ର, ନାନା, ନିଃଶ୍ୱାସ, ନିଃସଙ୍ଗ, ନିଃସ୍ୱ, ନିଃସନ୍ଦେହ, ନିଃସ୍ୱାର୍ଥ, ନିଃସ୍ୱାର୍ଥତା, ନିରପରାଧ, ନିରହଙ୍କାର, ନିରୁତ୍ସାହ, ନିରୁଦ୍ଦେଶ, ନିରୁଦ୍ବେଗ, ନିରୂପଣ, ନିର୍ଦ୍ଦୋଷ, ନିର୍ଦ୍ଧନ, ନିର୍ଲୋଭ, ନୀଚ, ନିରୁପମା, ନୀରଦ, ନୀରବ, ନିନ୍ଦକ, ପରୀକ୍ଷା, ପରସ୍ପର, ପ୍ରତିଶ୍ରୁତି, ପ୍ରତିଯୋଗିତା, ପରାଧୀନ, ପ୍ରୀତି, ପ୍ରିୟ, ପାର୍ଥିବ, ପୁଣ୍ଡରୀକ, ପୁରୀ, ପ୍ରତୀଚୀ, ପୌରୋହିତ୍ୟ, ପୀୟୂଷ, ପ୍ରତ୍ୟେକ, ପ୍ରତିଦ୍ୱନ୍ଦ୍ୱିତା, ପ୍ରାଦୁର୍ଭାବ, ପୂଜାସ୍ପଦ, ପୂଜ୍ୟପାଦ, ପାଣ୍ଡୁ, ପଟଭୂମି, ପ୍ରଜ୍ୱଳିତ, ପତିତପାବନୀ, ପରମେଷ୍ଟି, ପରିତ୍ୟାଜ୍ୟ, ପରିବେଷଣ, ପର୍ଯ୍ୟୁଷିତ, ପରିଚ୍ଛନ୍ନ, ପାଟବ, ପାରିଷଦ, ପାଶୋରିବା, ପାଷଣ୍ଡ, ପିଶାଚୀ, ପୁରସ୍କାର, ପୁଂସ୍ତ୍ୱ, ପିତୃମାତୃହୀନ, ପୁନରଭିନୟ, ପ୍ରିୟସଖ, ପୂର୍ବାହ୍ନ, ପୃଥକତ୍ୱ, ପ୍ରଚୁର, ପ୍ରଣବ ଅଶୁଦ୍ଧ, ପ୍ରତିଯୋଗିତା, ପ୍ରାୟଶ୍ଚିତ, ବଡ଼ପଣ ବଡ଼ିମା, ବୟୋଜ୍ୟେଷ୍ଠ, ବୟକ୍ରମ, ବୈୟାକରଣ, ବଳାତ୍କାର, ବାଲୁକେଶ୍ୱର, ବାସ୍ତବିକ, ବାହନ, ବାହୁଲ୍ୟ, ବହୁଳତା, ବାହ୍ୟ, ବୈର, ବିକିରଣ, ବିପଜ୍ଜନକ, ବିପତ୍ପୂର୍ଣ୍ଣ, ବଳିଷ୍ଠ, ବିଷଣ୍ଣ, ବିହଙ୍ଗୀ, ବିନତା, ବଧିର, ବିରୂପାକ୍ଷ, ବିଶୋଧକ, ବୀତସ୍ପୃହ, ବୈଷ୍ଣବ, ବୃହତ୍ତମ, ବୈର, ବାରାଙ୍ଗନା, ବୁଦ୍‌ବୁଦ, ବ୍ୟାପିଗଲା, ବୈୟାକରଣୀୟ, ବିଷମ, ବୈଷମ୍ୟ, ବ୍ୟବହାର୍ଯ୍ୟ, ବୃଥା, ବୃଦ୍ଧାଙ୍ଗୁଳି ଅଙ୍ଗୁଷ୍ଠ, ଭଙ୍ଗିମା, ଭଙ୍ଗିଳ, ଭୂମ୍ୟଧିକାରୀ, ଭୌଗୋଳିକ, ଭୁବନେଶ୍ୱର, ଭୁବନ, ଭାଗୀରଥି, ଭୁଲ, ଭ୍ରାତୃଗଣ, ମାହାତ୍ମ୍ୟ, ମୂର୍ଖ, ମୁହୂର୍ତ୍ତ, ମୀମାଂସା, ମୁଖ୍ୟ, ମଧ୍ୟରାତ୍ର, ମିନତି, ମନସ୍କାମନା, ମନଦୁଃଖ, ମନବାଞ୍ଛା, ମନୋମାଳିନ୍ୟ, ମନୋମୁଗ୍ଧକର, ମନୋଯୋଗ, ମନୋରଞ୍ଜନ, ମନୋଭାବ, ମନସ୍ଥ, ମନୀଷୀ, ମନକଷ୍ଟ, ମନପୀଡ଼ା, ମରକତ, ମହତ୍ତ୍ୱ, ମହୋପକାର, ମହାବଳ, ମାନାସ୍ପଦ, ମାନାର୍ହ, ମାମୁଁ, ମହିମମୟ, ମୃଗୀ, ମୃତ୍ୟୁଞ୍ଜୟ, ମିତ୍ରତା, ମୌନ, ମାର୍ଗଶିର, ଯଦିବା ଯଦ୍ୟପି, ଯଦ୍ଦ୍ୱାରା, ଯମେଶ୍ୱର, ଯାଚିକା, ଯାତାୟାତ, ଯାନବାହନ, ଯୋଗିନୀ, ଯୁଧ୍ୟମାନ, ଯଶୋବନ୍ତ। ଯଥାର୍ଥତା, ଯଥାର୍ଥ୍ୟ, ରଜକୀ, ରକ୍ତିମା, ରଜସ୍ୱଳା, ରସିକା, ରବୀନ୍ଦ୍ର, ରେଫ, ରୋହି, ରୁଧିର, ଲକ୍ଷ୍ମୀବନ୍ତ। ଲଜ୍ଜା, ଲଜ୍ଜାଶୀଳା, ଲାଘବ ଲଘୁତା, ଲେଖନୀୟ, ଶଶିଭୂଷଣ, ଶିକ୍ଷୟିତ୍ରୀ, ଶ୍ରେଷ୍ଠ, ଶିକାର, ଶୀଳ, ଶୁଚି, ସୁଭଗ, ଶ୍ରୁତଲିଖନ, ପରିଣତି, ଶ୍ରୀକୃଷ୍ଣ, ସ୍ୱସ୍ତି, ଶ୍ରୋତୃମଣ୍ଡଳୀ, ଶ୍ରୋତ୍ରିୟ, ଷାଣ୍ମାସିକ, ଷଡ଼ଋତୁ, ଷଡ଼ଯନ୍ତ୍ର, ଷଡ଼ଷ୍ଟକ, ଷଷ୍ଠୀତମ, ସକରୁଣ, କ୍ଷମ, ସନ୍ନ୍ୟାସ, ସଚ୍ଛିଦ୍ର, ଖୁବ୍ ଜୋରରେ, ସଂଯତ, ସଂଯମ, ସମ୍ପୂର୍ଣ୍ଣ ଠିକ୍, ସତ୍ତ୍ୱ, ସ୍ୱତ୍ୱାଧିକାରୀ, ସଦ୍ୟୋଜାତ, ଧୀରେ, ସପରିବାର, ସାପ୍ତାହିକ, ସବାନ୍ଧବ, ସଗର୍ବ, ସକୁଟୁମ୍ବ, ସବିତୃଦେବ, ବିନୟପୂର୍ବକ ସବିନୟ, ସଚେତନ, ସମସ୍କନ୍ଦ, ସମସ୍ୟା, ସଶଙ୍କ ଶଙ୍କିତ, ସମ୍ଭ୍ରାନ୍ତ, ସର୍ପଦଷ୍ଟ, ସଲ୍ଲଜ୍ଜ, ସାଷ୍ଟାଙ୍ଗ, ସାକ୍ଷୀଗୋପାଳ, ସାଧନାତୀତ, ସମ୍ମାନନୀୟ, ସଂକ୍ଷେପରେ, ସଂଯମ। ସୁକଣ୍ଠା, ସିଂହୀ, ସୁକେଶା ସୁକେଶୀ, ସୌଖିନ, ସୁଜନତା, ସୌଜନ୍ୟ, ସ୍ୱାଭାବିକ, ସ୍ୱଗତ, ସାର୍ବଜନୀନ, ସମୀଚୀନ, ସାର୍ବକାଳୀନ, ସାହାଯ୍ୟ, ସାମନ୍ତରିକ, ସ୍ୱାଧୀନ, ସାବଧାନତା ସହକାରେ, ହଠାତ୍, ହାନି, ହସ୍ତୀଦନ୍ତ, ହା ହୁତାଶ, ହୃଷ୍ଟପୁଷ୍ଟ, ଗୋଟିଏ ପିମ୍ପୁଡ଼ି, ପ୍ରତ୍ୟେକ ପିଲା, ଅଧିକାଂଶ ଲୋକ, ଜନତାର, ସବୁ ପିଲା। ବୈଶ୍ୟା, ଆଧିକ୍ୟ, ଉତ୍କର୍ଷ, ଐକ୍ୟ, କାର୍ପଣ୍ୟ କୃପଣତା, ପାଟବ ପଟୁତା, ପୂଜାସ୍ପଦ, ସଂକ୍ଷେପରେ, ସାବଧାନତା ସହିତ, ସୌଜନ୍ୟ ସୁଜନତା, କୃଷ୍ଣ, ଅପରାହ୍ନ, ପୂର୍ବାହ୍ନ, କ୍ଷୁଣ୍ଣ, ବିଷ୍ଣୁ। ଆବିଷ୍କାର, ପରସ୍ପର, ପୁରସ୍କାର, ପରିଷ୍କାର, ବିଷମ, ବିଷଣ୍ଣ, ବିସର୍ଜନ, ସୁଷମା। ଉଜ୍ଜ୍ୱଳ, ଗଣେଶ, ଗିରୀଶ, ଦିଗମ୍ବର, ଦୁରବସ୍ଥା, ନିର୍ଜନ, ପ୍ରତ୍ୟେକ, ପ୍ରତ୍ୟହ, ବାଗ୍ଦେବୀ, ମନୋଭାବ, ରଜୋଗୁଣ, ସନ୍ନ୍ୟାସ, ଷାଣ୍ମାସିକ। ସୂର୍ଯ୍ୟପରାଗ, ଅହର୍ନିଶ, ଅହୋରାତ୍ର, ଦିବାରାତ୍ର, ନିର୍ଧନ, ନିର୍ଦ୍ଦୋଷ, ନିରପରାଧ, ନୀରଗ, ନୀରଦ, ଶଶିଭୂଷଣ, ଅଧୀନ, ଅନୁଗ୍ରହ, ଉତ୍ତ୍ୟକ୍ତ, ଗୃହୀତ, ସର୍ଜନ, ଆବଶ୍ୟକ, ଆରକ୍ତ, ଉଜ୍ଜ୍ୱଳ, ଏକତ୍ର, ଦାଶରଥି, ପୌରୋହିତ୍ୟ, ଭୌଗୋଳିକ, ଅଞ୍ଜଳି, ଅବସନ୍ନ, ଅନସୂୟା, ଅନୂଦିତ, ଅସ୍ତାୟମାନ, ଅପଦସ୍ଥ, ଭୁବନେଶ୍ୱର, ଅବଢ଼ା, ଅମୀୟ। ଅନୂଦିତ, ଅପରାହ୍ନ, ଅଭ୍ୟୁଦୟ, ଅଭିଳାଷ, ଆରତି, ଆନୁଷଙ୍ଗିକ, ଆଶିଷ, ଆଶୀର୍ବାଦ, ଉପଯୋଗିତା, ଊହ୍ୟ, ଊଣା, ଊର୍ଦ୍ଧ୍ୱ, ଋଣଗ୍ରସ୍ତ, କାଳିନ୍ଦୀ, କୃଷ୍ଣ, ଗୋଲକବିହାରୀ, ଗ୍ରାହକ, ଜଗନ୍ନାଥ, ଯମ, ଜନ୍ତୁପତି, ଜୀବିତ, ଜ୍ୟେଷ୍ଠ, ତ୍ରିଭୁଜ, ତ୍ରୁଟି ତ୍ରୁଟି, ଦୀପ୍ତି, ଦୁର୍ଗା, ଦୁର୍ବା, ଦୁବ, ଦ୍ରୁତଗାମୀ, ଦ୍ୱନ୍ଦ୍ୱ, ଧନିକ, ଧୂମପାନ, ନିରୂପଣ, ନୀଚ, ନୀରଦ। ପତିତପାବନୀ, ପ୍ରଚୁର, ପୁରସ୍କାର, ବାହନ, ବ୍ୟବହାରିକ, ବିଷଣ୍ଣ, ବିଷମ, ବହୁବ୍ରୀହି, ବିଶ୍ୱସ୍ତ, ବହୁଳତା, ଭୁଲ, ସଂକୀର୍ଣ୍ଣ, ମାର୍ଗଶିର, ମୂକ, ମୁଖ୍ୟ, ମିନତି, ଯାତାୟାତ, ଯାଜ୍ଞସେନୀ, ରବୀନ୍ଦ୍ର, ଲଜ୍ଜା, ଶାରୀରିକ, ଶ୍ରୀକୃଷ୍ଣ, ଶିକ୍ଷୟିତ୍ରୀ, ଶିକାର, ଶୀର୍ଷ, ଶୂଦ୍ର, ଶୁଶ୍ରୂଷା, ଶତ୍ରୁଘ୍ନ, ଶ୍ରେଷ୍ଠ, ସାହସ, ସାହାଯ୍ୟ। ଧନ୍ୟବାଦ।